ଆପଣଙ୍କୁ ମାରି ଆପଣ ଲଙ୍ଗୁର ବିଷୟରେ କିଏ ଯାହା ଏ ଶାଳୀକୁ ବଞ୍ଚାଇ ରଖି ଆସିଆ।
ପୁରା ବଜାର ଗରମ।
ଆବେ ଚାଲ, ଆବେ ଚାଲ ବେ। ଆବେ ଅନେକ, ଆରେ ଚାଲ।
ଆବେ ସେ କୋଉଠି ଅଛି, ଚାଲ ବେ।
କିଏ ତମେ? ତମେମାନେ କଣ ପାଇଁ ମୋ ଘର ମତେ ଟାଣି ଏମିତି ଚୋରା କରୁଛ? ଆରେ କାରଣ କଣ?
କାରଣ ଏଇଆ ଯେ ତୁ ଆମ ଭାଇ ବିରୋଧରେ ଯାଉଛୁ।
ଆମ ଭାଇ ଜାଣିଲେ ତୋ ଛାତିଟା ଖଣ୍ଡିକି ପଡ଼ିଯିବ ଲୋ।
ପେପରରେ ଲେଖୁଛୁ, ଆମ ଭାଇ ବିରୋଧରେ ଖଣି, ପାଣି, ଜଙ୍ଗଲ ବିକୁଛନ୍ତି।
ତୁ ଆମ ଭାଇ ବିରୋଧରେ ଦେଖିଛୁ ମାନେ ତୁ ଶାଲି ଅନବତ ମରିବୁ ବେ।
ତମ ଭାଇ? ତମ ଭାଇ ପୁଣି କିଏ?
ମୁଁ।
ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼। ଗାଈ ଚରାଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ଭଗବାନ ସଇଲାନି ତା ଇଚ୍ଛାଟାକୁ ବଦଳେଇ ଦେଲା। ମୋ ଶଳାଟା ରାତାରାତ ବିଧାୟକ ହୋଇଗଲି। ଆବେ, ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ପାଣି ବିକୁଛି, ରାସ୍ତା ବିକୁଛି। ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବିକୁଛି। ଆବେ ହେ ଜଗୁ, ମଗୁ, ଆବେ ଲକା ବାଘ, ଏ ଶଳା ଝିଅଟା ଭାରି ଛନ ଛନିଆ ହେଇଛି।
ଏ ଶାଳୀର ବହୁତ ତାକତ ଅଛି।
ଏ ଟୋକି ବେଶୀ ଭାଉ ଦେଖାଉଛି।
ଏ ଟୋକି ଆମ ସମସ୍ତଙ୍କ ଦେହକୁ ପୁରା ରକ୍ତାକ୍ତ କରି ସାରିଲା।
ମାଲିକ, ଇଏ ଆମ ସମସ୍ତଙ୍କୁ ଘାଇଲା କରିସାରିଲା ମାଲିକ।
କହିଲା କହିଲା।
କୋଉଠି ସେଇଟା ବଇବ, କୋଉଠି ବସ ତୁ, ବସ ତୁ ବସ।
ତାକୁ ପାଣି ଦିଅ।
ଏ ତୁ ବୋଉ ନାହିଁ।
ବଇ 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 ବଇ। Okay.
ଏ ନା ଖରାପ 100 ଲୋକ ବସେଇଲେ ଏକଲା କିଏ ନାହିଁ ଶାଶୁ।
ଠିକ ଅଛି, କର।
ତମେ କାହିଁ ବସଉଛ 100 ଲୋକ ଡାକୁନ ଲୋକକୁ। ତୁ ବୋଉ ନା ନାହିଁ?
ବଇ ବଇ ବଇ।
ନାଇଁ ଭାଇ ବଡ଼େ ଯା ଯା। କଥା ଶୁଣୁନୁ, କଥାବାର୍ତ୍ତା ବୋଇଲେ।
କର।
ଆପଣଙ୍କର ବିଷୟରେ କିଏ ଯାହା ଏ ଶାଳୀକୁ ବଞ୍ଚାଇ ରଖିବା ସେଇଆ।
ମହାନ୍ତି।
ରାଜା ଟିକେ ସାଇଡ୍ ହେଇଯାଅ।
ଏ ମୀନକେତନ ଏତେ ବୋକା ନୁହଁ। ହେ ଜଗୁ, ସେ ମୋ ଭକ୍ତ।
ଜାଣିଛୁ।
ଶାସ୍ତ୍ର କହୁଛି, ମୂଳ ମରିଲେ ଦେବ ଜୀବଙ୍କ ସଙ୍ଗେ କୃପା। ଛାଡ଼ିଦେବି। ଅବେ ତୁ ମୋ ନାଁରେ ଲେଖିଲା ବେଳେ, ତୋ ବିରୁଦ୍ଧରେ ଲେଖିଲା ବେଳେ ତୋ ସେତେବେଳେ କଣ କରୁଥିଲୁ ବେ? ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
କଣ?